ଏଠି ପ୍ରେସରରେ ମୁଁ ମଟର ଆଳୁକୁ ବସେଇ ଦେଇଛି। ଅଳ୍ପ ଆଳୁ, ଗୋଟେ ମାତ୍ର ଆଳୁ ଆଉ ମଟରକୁ ମୁଁ ପ୍ରେସରରେ ବସେଇ ଦେଇଛି। ମଟର ଆଳୁକୁ ମୁଁ ଏଠି ସିଝେଇ ଦେଇଛି। ପୁରା ମଟର ଆଳୁ ଭଲସେ ସିଝିଗଲାଣି। ତାକୁ ଟିକେ ଫୁଟିବା ପାଇଁ ରଖିଦେଇଛି। ସିଏ ଫୁଟିଲା ବେଳେ ସମୟରେ ଆମେ ଏପଟେ ପ୍ରସ୍ତୁତ କରିନେବା। ଏଠି ମୁଁ ଦୁଇଟା ତାଟିଆ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଠି ଗୋଟେରେ କଞ୍ଚା ଲଙ୍କା ଦୁଇଟା ଛେଚିକି ଏଠି ମୁଁ ଲୁଣ ପକାଇ ନେଇଛି। ଏଠି ବି କଞ୍ଚା ଲଙ୍କା ଦୁଇଟା ଛେଚିକି ମୁଁ ଲୁଣ ପକାଇ ନେଇଛି। ଏପଟେ ଆମର ଖଟା ପାଣି ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଖଟା ପାଣିଟା। ଏଠି ଲେମ୍ବୁ ଆଉ ତେନ୍ତୁଳିର ରସ, ଅଦା କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର ସବୁ ପକାଇକି ମୁଁ ଗୋଟେ ଖଟା ପାଣି ଏଠି ପ୍ରସ୍ତୁତ କରିନେଇଛି। ଏପଟେ ମୁଁ କିଛି କାକୁଡ଼ି, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବି କାଟିକି ରଖିନେଇଛି। ଏଠି ଆମର ମଟରକୁ ମୁଁ ଫୁଟିବା ପାଇଁ ପୁରାପୁରି ବସେଇ ଦେଇଛି। ମଟର ଭଲସେ ସିଝିଗଲା ପରେ ଏଠି ମୁଁ ଫୁଟିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ମଟର ପାଣିରେ ଏମିତି ପାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ଆର ପାଣିଟା ହିଁ ସବୁଠୁ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଠି ମଟର ଆଳୁକୁ ସିଝେଇ ନେଇ ସାରିଲା ପରେ, ମାନେ 2 ଇଞ୍ଚ ମୋଟାରେ ପାଣି ଯେମିତି ରହିଛି, ସେମିତି ପାଣି ମୁଁ ରଖିଛି। ୟାକୁ ଟିକେ ଆମେ ଗରମ ଗରମ ଭଲସେ ଫୁଟେଇ ନେବା। ଫୁଟେଇ ଦେଇ ସାରିଲା ପରେ ଆମେ ମଟର ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠି ମଟରଟା ଭଲସେ ଫୁଟିଲାଣି, ପୁରା ଭଲସେ ଫୁଟିଗଲାଣି ଚାରିଆଡ଼ୁ। ଏବେ ଆମେ ମଟର ପାଣିକୁ ନେଇକି ଆମର ଯେଉଁ ଲଙ୍କା ଛେଚିକି ରଖିଥିଲେ ଗିନାରେ, ସେଥିରେ ଦେବା। ଏବେ ଆମେ ଯେଉଁ ବନେଇକି ରଖିଥିଲେ ଖଟା ପାଣି, ସେ ଖଟା ପାଣିକୁ ମଟର ଉପରେ ଦେଇଦେବା। ପୁରା 2-3 ଚାମଚ ଆମେ ଏଠି ଦେଇଦେବା, କାହିଁକିନା ଏଇଟା ଖଟା ଲାଗିଲେ ହିଁ ଏହାର ଟେଷ୍ଟଟା ବେଶୀ ଚଟପଟା ଲାଗିବ। କିଛି କାକୁଡ଼ିକୁ ବି ଦେଇଦେବା ଆମେ। ଯେହେତୁ ଏବେ ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି, ତ ସେଥିପାଇଁ ମୁଁ ପିଆଜ ଦେଉନି, କାହିଁକିନା ପିଆଜ ରସୁଣ ଆମ ଘରେ ହେଉନି, ତ ସେଥିପାଇଁ ମୁଁ ପିଆଜ ଦେଇନି। ଆପଣମାନେ ଚାହିଁଲେ ପିଆଜ ବି ଦେଇପାରିବେ। ଏଠି ଧନିଆ ପତ୍ର କିଛିଟା ଦେଇଦେବା କାଟିକି, କିଛିଟା କଞ୍ଚା ଲଙ୍କା। ଦେଖନ୍ତୁ କେମିତି ଦେଖାଯାଉଛି ଆମର ମଟର ପାଣିଟା। କିଛି ଲୁଣ ଟିକେ, ବିଟ ଲୁଣ ଟିକେ ଦେଇଦେବା ଆମେ ଟେଷ୍ଟଟା ଟିକେ ବଢ଼େଇବା ପାଇଁ। ଆଉ ଟିକେ ଲେମ୍ବୁ ଚିପୁଡ଼ି ନେବା। ବହୁତ ସୁନ୍ଦର ବାସ୍ନାଟା ଆସିବ ଲେମ୍ବୁ ଦେଲେ। ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଯେତେବେଳେ ଆପଣମାନଙ୍କୁ ଚଟପଟା ଖାଇବା ଖାଇବା ପାଇଁ ଇଚ୍ଛା ହେବ ନା, ସେତେବେଳେ ଏମିତି ସବୁ ଖାଇବା ଘରେ ବନେଇକି ଖାଆନ୍ତୁ ବିନା ତେଲରେ। ବହୁତ ଟେଷ୍ଟ ଆଉ ଦେହ ପାଇଁ ବହୁତ ଭଲ। ନିଶ୍ଚୟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବେ କେମିତି ଲାଗିଲା। ତ ରହୁଛି, ନମସ୍କାର।